ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ଆଜି ହେଉଛି ମହାଶିବରାତ୍ରି। ତ ଆମର ଓଡ଼ିଆ ମାସ, ଓଡ଼ିଆ ମାନଙ୍କର ମାନେ ମତଲବ ହିନ୍ଦୁ ମାନଙ୍କର ଗୋଟେ ପର୍ବ, ମାନେ ବହୁତ ସାରା ପର୍ବ ଥାଏ। ତ ଆଜି ଗୋଟେ ପର୍ବ। ତ ଆମେ ଯାଉଛୁ ଏବେ ମନ୍ଦିର ବାହାରିକି ଯାଉଛୁ, ତ ମନ୍ଦିର ଦେଖାହେବା।
ନମସ୍କାର।
ଆଉ ଚାଲନ୍ତୁ ଦେଖିବା, ମନ୍ଦିର ଦେଖାଯିବା। ଆଉ ଦେଖନ୍ତୁ, ମନ୍ଦିର ଯିବା ପୂର୍ବରୁ ଆମର ପ୍ରିପାରେସନ୍ ଚାଲିଛି। ଅରଖ ଫୁଲ, 108 ଅରଖ
108 ଅରଖ ଫୁଲର ମାଳ ଶିବ ଠାକୁରଙ୍କର ଫେଭରାଇଟ୍।
ନେଇକି ଯାଉଛୁ ଏବେ ମନ୍ଦିରକୁ।
ଆଜି ଠାକୁରଙ୍କୁ ଦେଇକି ନେଇକି ଆସିବୁ।
ଆଜି ମହାଶିବରାତ୍ରି, ଠାକୁରଙ୍କୁ ଦେବା ପାଇଁ। ଆଉ ମା ବି ଅଛି, ମା ବି ଓଷା କରିଛି। ସମସ୍ତେ ଆଜି ମାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସମସ୍ତେ ଦେଖିବେ।
ନାଇଁ, ଦେଖେଇଥିଲେ ନେକ୍ସଟ ଭିଡ଼ିଓରେ ମାଙ୍କୁ ଦେଖା ହେଇଛି ତ।
ହଁ, ହଉ, ଆମେ ଦିଲ୍ଲୀରୁ ଆସିଲା ପରେ ମାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ନା ତେବେ।
ଆଚ୍ଛା।
ଚାଲନ୍ତୁ ଦେଖିବା, ମନ୍ଦିରରେ ଦେଖାଯିବା, ଆମେ ଦେଖିବା। ଆଉ
ଆମ ଗାଁ ମନ୍ଦିର କେତେ ସୁନ୍ଦର।
ଶ୍ରୀ ଶ୍ରୀ
ଶକ୍ତିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ନମାମି।
ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଯେଉଁ ମନ୍ଦିରଟା ମୁଁ ଦେଖେଇଥିଲି ସେଇଟା ହେଉଛି ଆମର ଗାଁ ମନ୍ଦିର। ତ ଏଇଟା ଆମ ଗାଁଠୁ ଟିକେ ବାହାରେ। ଏଇଟା ବି ବହୁତ ଭଲ ମନ୍ଦିର, ସେଇଟା ବି ବହୁତ ଭଲ ମନ୍ଦିର। ଏଠି ଟିକେ ଲୋକ ଅଧିକ ହୁଅନ୍ତି, କାହିଁକିନା ଏହାର ମନ୍ଦିର ଟିକେ ମାନେ ଭଲ କାରୁକାର୍ଯ୍ୟ କାମ ହେଇଥିବାରୁ ମନ୍ଦିର ଭିତରେ ବି ବହୁତ ଭଲ ଭଲ ମାନେ ମତଲବ ପାର୍କ ବି ଅଛି, ସବୁ କିଛି ଅଛି। ଚାଲନ୍ତୁ, ଭିତରୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମେନ୍ ମନ୍ଦିର। ଏ ଠାକୁରଙ୍କ ନାଁ ହେଉଛନ୍ତି ଆମର ନାଗେଶ୍ୱର ମନ୍ଦିର। କେତେ ବଡ଼ ଲାଇନ୍ ଲାଗିଛି, ଦେଖନ୍ତୁ। ଏ ଆମର ମ୍ୟାଡ଼ାମ୍ ଆସିଲେ ଏଠି ଲାଇନ୍ରେ ଠିଆ ହେବା ପାଇଁ। ଲାଇନ୍ରେ ଠିଆ ହେଲ, ଆରମ୍ଭ କଲ ଲାଇନ୍ରେ ଠିଆ ହେବା ପାଇଁ।
ଲାଷ୍ଟ ଛିଡ଼ା ହେଇଛି।
ହଉ। ଏଠି ଗୋଟେ ବଡ଼ ମୂର୍ତ୍ତି ମହାବୀରଙ୍କର। ଏ ମନ୍ଦିରଟା ଆମର ବାଛରା ପାଖ ପାତ୍ରପଡ଼ା ଗ୍ରାମରେ ଅବସ୍ଥିତ ଏ ମନ୍ଦିର, ନାଗେଶ୍ୱର ମନ୍ଦିର। ସେ ପିଲା ତ କିନ୍ତୁ ଖୋଲା ଏରିଆ ମିଳିଲେ କୁଆଡ଼ୁ କୁଆଡ଼େ ସେ ପଶିଯିବ। ଏଇଟା ସେ, ଏ କୁଆଡ଼େ ତୋ ପଛେ ପଛେ ମୁଁ ଯାଉଥିବି ନା କ'ଣ? ଆସେ। ଆମ ମାମୁଁ ବି ଆସି ଯାଇଛନ୍ତି, ସାନ ମାମୁଁ ଏଠିକି ବି ଆସିଯାଇଛନ୍ତି ପୂଜା କରିବା ପାଇଁ। ସେଇ ପାଖରେ ରହୁଛନ୍ତି ତ ଏଇଠିକି ପଳେଇ ଆସୁଛନ୍ତି ଆଉ ପୂଜା କରିବା ପାଇଁ। ଆଉ
ଓମ୍ ନମଃ ଶିବାୟ, ହର ହର ମହାଦେବ ଶମ୍ଭୋ ଶଙ୍କର। ତୁ ଆଗେ ଠିଆ, ଆଗେ ଠିଆ।
ଦେଖନ୍ତୁ, ପାଣି ଭିତରେ ହରିଶଙ୍କରଙ୍କ ଦେବତା ଅଛନ୍ତି ଭିତରେ। ତ ଏଇଟା ଗୋଟେ ବନା ହେଇଛି, ଗୋଟେ ଖଣି ଟାଇପ୍ର ଏଇଟା। ତ ଖଣି ଭିତରେ ଗୋଟେ ମନ୍ଦିର ବନା ହେଇଛି, ହରିଶଙ୍କରଙ୍କ ମନ୍ଦିର ଏଟା ଅଛି। ମା ପିଲା ଯାଉଛନ୍ତି। ଓଇ, କୁଆଡ଼େ ଯାଉଛ? ହରିଶଙ୍କରଙ୍କ ପାଖକୁ ଯାଉଛ?
ଭଲ ଲାଗୁଛି ନା?
ଆଉ ନାଇଁ, ଗୋଡ଼ ବୁଲାନ୍ତି।
ଏପଟେ ଏପଟେ, ରାଇଟ୍ରେ ଚାଲ, ରାଇଟ୍ରେ ଚାଲ।
ଧନ ରାଜା।
ଆପଣଙ୍କୁ ଦେଖାଉଛି ଠାକୁରଙ୍କ, ହରିଶଙ୍କର ଠାକୁରଙ୍କୁ ଦେଖାଉଛି। ଏ ପଡ଼ିବୁ, ସେମିତି ହନା, ଆସ୍ତେ। ଦେଖନ୍ତୁ ହରିଶଙ୍କର। ଏପଟେ ଆସେ ପୁଅ। ଭଲ ଲାଗୁଛି ବୁଲିବା ପାଇଁ।
ମୋବାଇଲ ରହିଥା, ଏ ରହିଆ।
ଏଠୁ କୋଉଠି ପାଣି ଭିତରେ ରହିବ ପୁଅ?
ଚାଲ ସେ ତଳକୁ ଯିବା ଟିକେ।
ଏଠିକି ଆସିଲୁ। ପାଣି ଭିତରେ ରହିବ ନା କ'ଣ ଏପଟେ?
ମୁଁ ଇଚ୍ଛା ହଉଛି ରହିବାକୁ।
ମାଛ କଇଁଚ ସମସ୍ତ ସହିତ।
ମୁଁ ପୁରା ମାଛ ହେଇକି, ପୁରା ଜଳ ପରି ହେଇକି ରହିବି।
ଜଳପରି। ଏଠି ରହୁନ, ଠାକୁରଙ୍କ ସେବା କରିବ।
ଖାଇବାକୁ ଏଇଠି ଗୋଟେ ମାଛ ଦେବେ ନା,
ଏଠି ରହୁନ, ଠାକୁରଙ୍କ ସେବା କରିବ। ଏଠି ରହିବ, ଏଠି ବୁଲାବୁଲି କରିବ ସବୁବେଳେ।
ଭଲ ହବ। ଏମିତି ଭାଗ୍ୟ କାହାର ହୁଅନ୍ତା କି ମୋର ହୁଅନ୍ତା କି?
ଏଇଟା ଯଜ୍ଞ ମଣ୍ଡପ। ଏଇଟା କେତେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ।
ଏଇ ଲଗେଇଥାନ୍ତା, ପଇସା ନାହିଁ ପାଖରେ ତ।
ତ ଏଇଟା ଭିତରେ ଗୋଟେ ପାର୍କ ଅଛି, ତ ତା ପାଇଁ ଟିକେଟ୍ ଲାଗୁଛି।
ଟିକେ ଲାଗୁଛି।
ଆଗରୁ ଟିକେଟ୍ ଲାଗୁନଥିଲା, ଏବେ ଲାଗୁଛି। ତ ଏବେ ପାର୍କ ଭିତରକୁ ଯାଇ ହେବନି। ତ ରାତି ଅନିଦ୍ରାରେ ଆଖି ପଡ଼ୁଛି। ଗାଁରେ ରାମଲୀଳା ହେଉଥିଲା ଆଜି କାଷ୍ଟାକୁ ଆଉ ରାତି ଅନିଦ୍ରା। ମୁଁ କିଛି କିଛି ଆପଣଙ୍କୁ ଦେଖେଇ ଦେଉଛି ବାହାରୁ ବାହାରୁ, ତ ଆପଣ ଦେଖି ନିଅନ୍ତୁ। ଆଉ କେତେବେଳେ ମୁଁ ଭଲରେ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ ବାଘ, ଛୋଟ ପିଲା, ବହୁତ ଭକ୍ତମାନେ ଆସୁଛନ୍ତି ଯେହେତୁ ଆଜି ମହାଶିବରାତ୍ରି। ତ ଏଇଟା ହେଉଛି କଲ୍ୟାଣ ମଣ୍ଡପ ଆମର। ଏଇଟା କଲ୍ୟାଣ ମଣ୍ଡପ। ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର ସେ। ଏଇଟା ହେଉଛି ଗୁମ୍ଫା, ଯେଉଁ ଗୁମ୍ଫାରେ କି ପାର୍ବତୀ, ମତଲବ ପାର୍ବତୀ ତପସ୍ୟା କରୁଛନ୍ତି, ଯେଉଁଠିକି ଗଣେଶ ମାନେ ତାଙ୍କର ଇଏ କରିଛନ୍ତି, ଦ୍ୱାରପାଳ ହେଇକି ଅଛନ୍ତି। ଏଇଟା ତାଙ୍କ ଭିତରେ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର ଗୋଟେ ଏଠି ଅଛି। ତାଙ୍କର ବାଜିଲେ ବନ୍ଦ କରିଦେବୁ ହେଲା। ତ ଆଜିର ଆମର ମନ୍ଦିର ବୁଲା ସରିଗଲା। ତ ଏବେ ଆମେ ଚାଲିଲୁ ଘରକୁ। ତ ଆମମାନଙ୍କର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।